କାର୍ତ୍ତିକ ମାହାତ୍ମ୍ୟ ପ୍ରଥମ ଅଧ୍ୟାୟ। ସ୍ତବ। ଶୁକ୍ଳାମ୍ବରଧରଂ ବିଷ୍ଣୁଂ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନବଦନଂ ଧ୍ୟାୟେତ ସର୍ବବିଘ୍ନୋପଶାନ୍ତୟେ। ବ୍ୟାସାୟ ବିଷ୍ଣୁରୂପାୟ ବ୍ୟାସରୂପାୟ ବିଷ୍ଣବେ ନମୋ ବ୍ରହ୍ମବିଦେ ବଶିଷ୍ଠାୟ ନମୋ ନମଃ। ସ୍ନାନମତ୍ର ବୈକୁଣ୍ଠେ ଚ ପ୍ରୟାଗେ ଚ ତଥା ବଦ୍ରିକାଶ୍ରମେ ଇଦଂ ବିଷ୍ଣୁ ବିଚକର୍ମେ ତ୍ରେଧା ସନ୍ନିଧତେ ପଦ୍ମେ। ତୈରେବ ସହିତେ ସର୍ବେ ମୁନିବେଦମୁଖ୍ୟା ନିତ୍ୟଂ କାର୍ତ୍ତିକୈଃ କରିଷ୍ୟାମି ପ୍ରାତଃ ସ୍ନାନଂ ଜନାର୍ଦ୍ଦନଂ। ପ୍ରତୀର୍ଥ ତବ ଦେବେଶ ଦାମୋଦର ମୟା ସହ ଧ୍ୟାତାହଂ ତ୍ୱାଂ ଦେବେଶ ଦାମୋଦର ମୟାମହ। ଧ୍ୟାତାହଂ ତ୍ୱାଂ ଚ ଦେବେଶ ଯଜ୍ଞେସ୍ମିନ୍ ସ୍ନାତମୃଦ୍ଧୋ ତବ ପ୍ରସାଦ ପାପଂ ମେ ଦାମୋଦର ବିନଶ୍ୟେତ। ନିତ୍ୟେନ ଭକ୍ତିକା କୃଷ୍ଣ କାର୍ତ୍ତିକେୟ ପାପନାଶ। ଅର୍ଘ୍ୟମନ୍ତ୍ର। ନମଃ କମଳାକାନ୍ତାୟ ନମସ୍ତେ ଜଳଶୟନାୟ ନମସ୍ତେ ହୃଷୀକେଶ ଗୃହାଣ ଗୃହ୍ୟ ନମସ୍ତେ।
ନମସ୍ତେ ଦେବ ଦାମୋଦର ଯା ନାମ ଶରଣ ସଦର ଅଶେଷ ବ୍ରହ୍ମାଣ୍ଡର ନାଥ ଯାର ଚରିତ ପୁଣ୍ୟପଥ। ଆରତ ଜନ ପରିତ୍ରାଣ ଅଭୟ ପଙ୍କଜ ଚରଣ କମଳା ଆଶ୍ରେ ରହି ନିତ୍ୟେ ବ୍ରହ୍ମାଦି ସୁର ମୁନି ଯେତେ ପୂଜନ୍ତି ଯେଉଁ ପଦ୍ମପାଦେ କାଳ ପଞ୍ଚନ୍ତି ଅପ୍ରମତ୍ତେ ସେ ପାଦେ ମହାଦେବ ଦାସ ସ୍ତୁତି ପଠନେ କଲା ଆଶ। ସ୍ୱଭାବେ ଶୂଦ୍ର କୁଳେ ଜନ୍ମି ନୀରଜେ ମାୟା ମୋହେ ଭ୍ରମି କର୍ମ ଜଞ୍ଜାଳ ଜାଲେ ପଡ଼ି ଆତ୍ମାର ନିଜ ଗତି ହୁଡ଼ି ଆକୁଳେ ବିଚାରଇ ଚିତ୍ତେ ସଂସାରୁ ତରିବି କେମନ୍ତେ। ଅଶେଷ ପରମ କାରଣ ଯା ନାମ ସଙ୍କଟ ତାରଣ ବିପଦ ମୋଚନ ଯେ ପାଦ ଆଶ୍ରୟେ ନ ଲାଗେ ପ୍ରମାଦ। ତେଣୁ ମୁଁ ଭବ ଭୟ ତ୍ରାସେ ଶରଣ ପାଦ ପଦ୍ମ କଷେ। ସୁଜନ ଜନେ କରେ ଦୟା ତୁମ୍ଭେ ଯେ ସ୍ୱଭାବେ ନିର୍ମାୟା। ତୁମ୍ଭର ପାଦେ ମୋର ଆଶ ମୋତେ ରଖିବ ତୁମ୍ଭ ପାଶ। ତୁମ୍ଭର ଦୟା ଅପ୍ରମିତେ ହରି ଚରିତ ରସ ଗୀତେ ଥକାଏ ବଖାଣିବ ପଦେ ଏଥିରେ ନ କରିବା ବାଦ। କୃଷ୍ଣର ମହିମା ଅପାର ଦେବ ଦାନବେ ଅଗୋଚର। ବ୍ରହ୍ମା ଯେ ଲୋକ ପରିତ୍ରାଣେ ମହିମା ଚତୁର୍ବେଦ ଭଣେ। ତାହାର ଅଗୋଚର ଯେଣୁ ନିଗମ ନାମ ଦେଲେ ତେଣୁ। ପୁଣି ସଂସାରେ ଅନୁରାଗ ବିସ୍ତାର କଲେ ଶାସ୍ତ୍ର ଯୋଗେ। ମନୁ ପରୁଷେ ତାହା ଦେଇ ସେ ତୁହି ସ୍ମୃତି ଭିଆଇ। ସେ ସ୍ମୃତି ପାଇ ମୁନିଗଣେ ବିସ୍ତାରି ରଚିଲେ ପୁରାଣେ। ସେ ପୁଣ୍ୟ ଇତିହାସ ବାଣୀ ସୁଜନ ଜନେ ତାହା ଶୁଣି। ଯେ ସାଧୁ ବିବେକ ପଣ୍ଡିତ ପୁରାଣ ଅର୍ଥ କଲେ ଗୀତ। 36 ରାଗେ ହରି ଲୀଳା ବାନ୍ଧିଲେ ଭକ ଜଳେ ଭେଳା। ସେ ଭେଳା ଶତ୍ରୁ ପଥେ ଧରି ପ୍ରାଣୀ ତରିବେ ଭବ ବାରି। ବିଷ୍ଣୁ ଚରିତ ଗୀତ ଗାଇ ଅନ୍ତେ କୈବଲ୍ୟ ମୁକ୍ତ ପାଇ। ଦୁଷ୍ଟେ ତରିଲେ ଅପ୍ରମାଦେ ପଞ୍ଚମ ବେଦ ପରସାଦେ। ଏହା ବିଚାରି ମୋର ମନେ କୃଷ୍ଣ ଚରିତ ଗୁଣଗାନେ। ମୂର୍ଖ ସ୍ୱଭାବେ ଭଣି ଗୀତେ ସୁଜନ ଜନକ ଅଗ୍ରତେ। କହଇ ଶ୍ରୀକୃଷ୍ଣ ମହିମା ଅପୂର୍ବ ରସ ଗୁଣ ସୀମା। ପୂର୍ବେ ଯେ ନୈମିଷ ଅରଣ୍ୟେ ସୂତ ସନ୍ନିଧେ ମୁନିଜନେ। ସକଳେ ଏକ ମେଳ ହୋଇ ହରି ଭକ୍ତି ହୃଦେ ନେଇ। ପୁଚ୍ଛନ୍ତି କମଳ ବଚନେ ହେ ସୂତ ଶୁଣ ସାବଧାନେ। ଯେତେ କହିଲ ଧର୍ମ କଥା ହରି ଚରିତ ଗୁଣ ଗାଥା। ଶୁଣିଲୁ ତୁମ୍ଭ ପରଶନେ ଆମ୍ଭେ ଅଶେଷ ଜନ୍ମ ପୁଣ୍ୟେ। ଏବେ ପଚାରୁ ଜନହିତେ ସଂସାରେ ଧର୍ମ ଭାବ ଯେତେ। ଯଜ୍ଞାଦି ବ୍ରତ ତପ ଦାନ ତୀର୍ଥ ସେବନେ ଯେତେ ପୁଣ୍ୟ। ଯୁଗ ସମାଧି କ୍ରିୟା କୀର୍ତ୍ତି ଚତୁର ଆଶ୍ରମ ଯେ ନୀତି। ଏ ସର୍ବ ଧର୍ମ ପରେ ଶ୍ରେଷ୍ଠ କି ଅଛି କହ ତତ୍ତ୍ୱନିଷ୍ଠ। ଗୃହ ଆଶ୍ରମେ ତପ କରି ବିଷ୍ଣୁ ତୋଷନ୍ତି ନର ନାରୀ। ଅଶେଷ ଜନ୍ମ ବନ୍ଧ ନାଶି ଅନ୍ତେ ବୈକୁଣ୍ଠପୁରେ ବସି। ବିଷ୍ଣୁ କୈବଲ୍ୟ ଭୋଗ କରେ କି ଧର୍ମ ସଂସାରେ ପ୍ରଚରେ। ଏମନ୍ତ ଧର୍ମ ଅଛି ଯହିଁ ଭ ମୁନି କହ ଦୟାବହି। ଏମନ୍ତେ ମୁନିଙ୍କ ଚରଣେ ସୂତ କହନ୍ତି ତୁଷମନେ। ସୂତ ଉବାଚ। ବୋଲନ୍ତି ଶୁଣ ବୁଧଗଣେ ଯେ ଧର୍ମ ପଙ୍କଜ ପୁରାଣେ ଉତ୍ତର ଖଣ୍ଡେ ଯେଉଁ ବାଣୀ ବ୍ୟାସଙ୍କ ମୁଖ ଅଛି ଶୁଣି। ଯେ ବିଷ୍ଣୁ ସ୍ୱୟଂ ବ୍ୟାସ ରୂପୀ ଯେ ବ୍ୟାସ ଶ୍ରୀକୃଷ୍ଣ ସରୂପୀ।
କୃତି ମହାବ୍ରତ ସକଳ ଧର୍ମେ ସାର ଯେହିଁ, ତହିଁରେ ତୁଷ ଭାବଗ୍ରାହୀ ବିଷ୍ଣୁର ଅତ୍ୟନ୍ତ ପ୍ରୀତି। ଯହିଁ ପ୍ରଶ୍ନ ବେଦପତି। ଶିବ ସହିତେ ଦିଗପାଳେ ସନ୍ତୋଷ ଯେଉଁ ବ୍ରତ ଫଳେ, ସକଳ ପାପ ଯହିଁ ହରି ମୁକ୍ତି ଲଭନ୍ତି ନର ନାରୀ। ଯେ ବ୍ରତେ ହୁଏ ରୋଗନାଶ, ସକଳ ପାପ ଯାଏ ଧ୍ୱଂସ। ମିଳେ ଉତ୍ତମ ପୁତ୍ର ନାତି, ବଢ଼ଇ ଆବର ସମ୍ପତ୍ତି। ସକଳ ତୀର୍ଥ ଫଳ ପାଏ, ଅନ୍ତେ ବୈକୁଣ୍ଠପୁର ଯାଏ। ସେ ଧର୍ମ ଶୁଣ ଦିବ୍ୟ ଜ୍ଞାନେ, ସଂଶୟ ଦୂର କରି ମନେ। ପୂର୍ବେ ଯେ ଦ୍ୱାରବତୀ ପରେ ଶ୍ରୀକୃଷ୍ଣ ସତ୍ୟ ସଙ୍ଗତରେ ଆରୋହୀ ଭିନ୍ନ ତାର ବସ୍ୟା ଦିଗ ଭ୍ରମଣେ କଲେ ଇଚ୍ଛା। ସତ୍ୟଭାମାଙ୍କ ଇଚ୍ଛା ଯହିଁ ସମ୍ପୂର୍ଣ୍ଣ ବେଗେ ମିଳିଯାଇ। ବିବିଧ କଥା କହି ହରି ପ୍ରିୟାର ମନ ତୋଷ କରି। ଏମନ୍ତ ଚତୁର୍ଦ୍ଦଶ ପୁରେ ଦୁର୍ଲଭ ସ୍ଥାନ ଯେତିଠାରେ। ବ୍ରହ୍ମା ଶଙ୍କର ଆଦି ସୁର ବାସବ ବସୁକି ନାଗର। ଦେଖି ଆନନ୍ଦ ବିଷ୍ଣୁପ୍ରିୟା ଜଗତ ବଲ୍ଲଭ ଅନୁଦୟା। ସପତ ଦୀପ ବସୁମତୀ ଭ୍ରମି ଆସନ୍ତେ ଦ୍ୱାରବତୀ। ଭୁଜଙ୍ଗାସନ ପୃଷ୍ଠେ ବସି ଶ୍ରୀକୃଷ୍ଣ ଗୁଣେ ମୁଖ ଘୋଷି। ଆନନ୍ଦ ସକ୍ରାଜିତ ଯେମା ନାମ ଯାହାର ସତ୍ୟଭାମା। ସତ୍ୟଭାମା ଉବାଚ। ଶ୍ରୀଜୟ ପତିମଥା ମନ୍ତ୍ରୀ ଗତେ ଦେବୀ ଶ୍ରୀ ସତମ ହର୍ଷତ ଫୁଲ ମନା। ସତ୍ୟ ବସୁଦେବ ମଥାବ୍ରବତ ଧନ୍ୟାସ୍ମି କୃତ କୃତ୍ୟସ୍ମି ସଫଳଂ ଜୀବିତଂ ଚ ମେ ମଜନନୀ ନିଦ୍ରାନୈଚ ଧନ୍ୟ ତପରତରୀ ମମ ଯ ମାଂ ତ୍ରିଲୋକ୍ୟ ସୌଭାଗ ଜନୟା ମାସ ଧ୍ରୁପତି ଷୋଡ଼ଶ ସହସ୍ର ସହସ୍ରାଣା ବଲ୍ଲଭାୟ ଯତସ୍ତବ। ପତି ଚରଣ ଧରି କରେ ଭକତି ଭାବେ ସେ ଦେଇ ଶିରେ। କହନ୍ତି ଲଳିତ ବଚନ ହେ ପ୍ରଭୁ କମଳ ଲୋଚନ। ଦେବଙ୍କ ଦେବ ଦୀନବନ୍ଧୁ ସୁକୃତ ଜନ କୃପା ସିନ୍ଧୁ। ଜୀବ ପରମ ଆତ୍ମା ତହି କେ ପାରେ ତୋର ଗୁଣ କହି। ଅନେକ ମତେ ତୋର ଭାବ ତୋତେ ନ ଚିହ୍ନି ମୂଢ଼ ଜୀବ। ସଂସାରେ ବ୍ରହ୍ମେ ଜାତ ହୋଇ ତପନ ରଥ ପ୍ରାୟ ମହି। ଏ ତୋର କୌତୁକ ରୀତି ବିଶ୍ୱ ସମ୍ପଦ ବିଶ୍ୱପତି। ବିଶ୍ୱ ସଂସାରେ କରୁ ଲୀଳା ତୋର ମହିମା ଅଶୃଙ୍ଖଳା। କାହାକୁ କେଉଁ ଭାବେ ଦୟା କେ ଜାଣିପାରେ ତୋର ମାୟା। 16 ସହସ୍ର ଯେତେ ନାରୀ କମଳା ଅସେ ଅବତରୀ। ଅପରେ ଅଷ୍ଟପାଟ ବଂଶୀ ରୁକ୍ମିଣୀ ଦେବୀ ଚାରୁ ହଂସୀ। ଏ ସର୍ବ ତୁମ୍ଭର ଭାବନି ଭୁଜନ୍ତି ତୁମ୍ଭ ପ୍ରୀତି ଘେନି। ତୁମ୍ଭେ ତାଙ୍କଠାରେ ସଦୟ ନିଶାରେ ପୂର୍ଣ୍ଣ ଇନ୍ଦୁ ପ୍ରାୟ। ଏକଥା ଭଲେ ଅଛି ଜାଣି ବିଶେଷ ମୋହଠାରେ ପୁଣି। ସତତ କର ଅନୁଗ୍ରହ ମୁହଁ ଜାଣଇ ତୁମ୍ଭ ସ୍ନେହ। ଯେଉଁ କଥାକୁ ଶ୍ରଦ୍ଧା ମୋର ତୁମେ ତା ଅନ୍ୟଥା ନ କର। ଏ ବଡ଼ ଭାଗ୍ୟ ମୋର କ୍ରମ ପୂର୍ବେ ମୁଁ କଲି କେଉଁ କର୍ମ। କି କୁଳେ ହୋଇଥିଲି ଜନ୍ମ କେବଳ ତୀର୍ଥେ ତପ ଦାନ। କେଉଁ ଦେବତା ପୂଜା କରି ତୁମ୍ଭ ଚରଣେ ପରିଚାରି। ତୁମ୍ଭର ଅନୁରାଗ ମୋର ଏ ଅତି ଦୁର୍ଲଭ ସଂସାରେ। କି ଭାବେ ଲଭିଲି ମୁଁ ଏହା ବିଚାର କହ ଲକ୍ଷ୍ମୀ ନାହା। ଶ୍ରୀଭଗବାନୁବାଚ। ଇତି ପ୍ରିୟବଚଃ ଶ୍ରୁତ୍ୱା ସ୍ମରାସ୍ୟ ସଗଦାଗ୍ରଜ ସତ୍ୟକରଂ କରେ ଧୃତ୍ୟା ରାମ କୃପ କୃତ୍ୱ ତୋରସ୍ତକ। ଏମନ୍ତ ବାକ୍ୟ ଦେବୀ ଭଣି ଶୁଣି ହସନ୍ତି ଚକ୍ରପାଣି। ପ୍ରିୟ ବଚନେ ସ୍ନେହ ବଇ ବୋଲନ୍ତି ଶୁଣ ପ୍ରାଣ ବସଇ। ଯେଣେ ଶରଧା ତୋର ମନ ମୁଁ ତାହା ନ କରି ଆନ। ତୁମ୍ଭ ପ୍ରିୟର ଅପମାନୁ ରଣେ ନିବାରି ଶତ୍ରୁଧନୁ। ପାରିଜାତକ ପୁଷ୍ପ ପାଇଁ କିପା ନ କଲି ସ୍ୱର୍ଗେ ମୁହିଁ। ସମରେ ଜିଣି ସର୍ବସୁର ଗର୍ବ ଗଞ୍ଜିଲେ ସୁନା ଶିର। ବଳେ ଉପାଡ଼ି ସୁର ବୃକ୍ଷ ତୋ ଉପରେ ରୋପିଲେ ପ୍ରତ୍ୟକ୍ଷ। ଅମର ବୃକ୍ଷ ମର୍ତ୍ତ୍ୟପୁରେ ଦେଖିଲେ ମାନବ ଗୋଚରେ। ପୁତ୍ର କାମନା ଅର୍ଥେ ତୋର ସେବି ନାରଦ ମୁନିବର। ପ୍ରଦ୍ୟୁମ୍ନ ପ୍ରାୟ 10 ପୁତ୍ର ହୋଇଲେ ତୋର ଗର୍ଭଜାତ। ଆବର ଶ୍ରଦ୍ଧା କରୁ ଯାହା ମୁହିଁକି ନ ଦିଅ ତାହା। ଏବେ ପୁଛିଲୁ ଯେଉଁ କଥା କହିବା ପୂର୍ବ କର୍ମ କଥା। ଚାଲ ଉତ୍ତମ ସ୍ଥାନେ ବସି ନିଗମ କହିବା ବିଶେଷୀ। ଏମନ୍ତ ବୋଲି ତହିଁ ଚଳି ଦ୍ୱାରକା ଉପବନେ ମିଳି। ଗରୁଡ଼ ଗନ୍ଧରୁ ଉତୁରି ଯା ବୋଲି ଆଜ୍ଞା ଦେଲେ ହରି। କୃଷ୍ଣଙ୍କ ଆଜ୍ଞା ଅନୁରୂପେ ଚଳିଲା ଯେ ରମ୍ୟକ ଦ୍ୱୀପେ। ସତ୍ୟଭାମାଙ୍କ ପୂଜ ଧରି ଶ୍ରୀକୃଷ୍ଣ ଆନନ୍ଦେ ବିହରି।
ପ୍ରବେଶ କଳ୍ପଦ୍ରୁମ ତଳେ ଯହିଁ ସକଳ ସୁଖ ମିଳେ। ବସନ୍ତ ଆଦି ଷଡ଼ଋତୁ ଯେ ଯାହା ନିଜ ଗୁଣ ହେତୁ। ବନେ ସେବନ୍ତି କୃଷ୍ଣ ଆସେ ସଦା ବସନ୍ତି ଫଳ ପୁଷ୍ପେ। ସାରି ଶୁକ ଯେ ଜୀବ ଭୃଙ୍ଗେ ଯେ ଯାହା ଧ୍ୱନି ଅନୁରାଗେ। ବନେ କ୍ରୀଡ଼ନ୍ତି ପକ୍ଷିଗଣ ଯେ ଯାହା ନାଦ ହରିଷଣ। ଦୁର୍ଲଭ ପୁଷ୍କରିଣୀ ତଟେ ଅପୂର୍ବ ଶୋଭା ବୃକ୍ଷ ବଟେ। ତା ତଳେ ସିଦ୍ଧ ସର୍ବକାମ ତେଣୁ ତା ନାମ କଳ୍ପଦ୍ରୁମ। ମୂଳେ ତା ମରକତର ବେଦୀ ସମ୍ପୂର୍ଣ୍ଣ ମେଖଳା ଆଚ୍ଛାଦି। ରକତ ବର୍ଣ୍ଣ ତରୁ ଶୋଭା ଆକୃତି ପଦ୍ମପତ୍ର ପ୍ରଭା। ପଲ୍ଲବ ଶିଖି ପୁଟ ଧରେ ନିରତେ ସୁଧାରସ ଝରେ। ଚନ୍ଦନ ପ୍ରାୟ ତରୁ ବାସ ସନ୍ନିଧେ ଛନ୍ଦି ନାନା ପୁଷ୍ପ। ଏମନ୍ତେ କଳ୍ପଦ୍ରୁମ ତଳେ ଗୋବିନ୍ଦ ସତ୍ୟଭାମା ମେଳେ। ମରକତ ବେଦିକାରେ ବସି ଯେନେହେ ବୈକୁଣ୍ଠେ ବ୍ରହ୍ମରାଶି। ସଙ୍ଗତେ ବରୁଣର ଯେମା ତେନେହେ ଶ୍ରୀକୃଷ୍ଣ ସତ୍ୟଭାମା। ଶ୍ରୀକୃଷ୍ଣ ବାଚ ଶୃଣୁ ଶ୍ଵେତାମନା କାନ୍ତେ କଥା ତ୍ୱଂ ପୂର୍ବଜନ୍ମନି ପୁଣ୍ୟବ୍ରତଂ କୃତବତୀ ସ୍ନବ କଥୟାମି ତେ ଅଶ୍ରୁତ କୃତଯୁଗସ୍ୟାନ୍ତେ ମାୟାପୂଜ୍ୟା ଦ୍ୱିଜୋତ୍ତମ ଅତ୍ରେୟ ଦେବଶର୍ମେତି ଦେବଦେବତାଂ ପରଂ। ହସି କହନ୍ତି ନାରାୟଣ ହେ ପ୍ରିୟେ ସାବଧାନେ ଶୁଣ। ଯେ ତୁମ୍ଭ ସତ୍ୟ ଜନ୍ମ ଧରି ଯମ ନିୟମ କୃତ କର୍ମ। ସକଳ କହିବା ତୁମ୍ଭକୁ ଯଦ୍ୟପି ପୁଚ୍ଛିଲ ଆମ୍ଭକୁ। ପୂର୍ବେ ଯେ ସତ୍ୟଯୁଗ ଅନ୍ତେ ଉତ୍ତର ହିମାଳୟ ପ୍ରାନ୍ତେ। ବିପ୍ରକେ ଥିଲା ମାୟାପୁରେ ତଜ୍ଜନ୍ମ ଆତ୍ରେୟ ବଂଶରେ। ନାମ ତାହାର ଦେବଶର୍ମା ସକଳ ଗୁଣେ ମହାତ୍ମା। ତାର ଦୁହିତା ଗୁଣବତୀ ଜନ୍ମହୁଁ ମାତୃହୀନେ ବର୍ତ୍ତି। ଅତି ଯତନେ ପିତା ପାଳି ପ୍ରଦାନ ଅର୍ଥେ ମନେ ଭାଳି। ଦ୍ୱିଜ କୁମରେ ଅରକ୍ଷିତ ନାମ ତାହାର ଚନ୍ଦ୍ରହୃତ। ତାହାକୁ ନିଜ ପୁରେ ନେଇ ବସ୍ତ୍ରାଦି ନାନା ବିଦ୍ୟା ଦେଇ। ଦୁହିତା କଲା ତାକୁ ବିଭା ଚନ୍ଦ୍ରରୁ ହୀନ ପ୍ରାୟ ଶୋଭା। ଝିଅକୁ ଯାଇ ଘେନି ପାଶେ ବିପ୍ର ବଞ୍ଚଇ ଗୃହ ପାଶେ। ଏମନ୍ତେ କେତେ ଦିନ ଅନ୍ତେ ଅନଳ ଅର୍ଚ୍ଚନା ନିମନ୍ତେ। ଦିନେ ଦୁହିତା ପତି ମେଳେ ବ୍ରାହ୍ମଣ କଲା ବିଦ୍ୟା ଚଳେ। ଘୋର ଗହନ ବନେ ପଶେ ସମିଧ କାଷ୍ଠ ଅଭିଳାଷେ। ଖୋଜନ୍ତେ ଲତା ଗୃହ ଦେଶ ତ୍ୱରିତେ ମିଳିଲା ରାକ୍ଷସ। କୁଳିଶା ଦଣ୍ଡ କରେ ଧରି ବେନି ବିଭୁଙ୍କ ବଧ କରି। ରାକ୍ଷସ ତହିଁ ଗଲା ଚଳି ମୋହର ଦୂତେ ଆସି ମିଳି। ତାଙ୍କୁ ବିମାନେ ବସାଇଲେ ବୈକୁଣ୍ଠ ଭୁବନକୁ ନେଲେ। ସେ ଦୁଇ ବିପ୍ର ଜାଣ ନୀତି ଭକ୍ତିରେ ସୂର୍ଯ୍ୟଙ୍କୁ ପୂଜନ୍ତି। ତେଣେ ସନ୍ତୋଷ ମୋ ମନ ସେ ମୋର ଭକତି ପ୍ରଧାନ। ଯେ ସ୍ୱର ଗାଣପତ୍ୟ ସବ ଶାକ୍ତ ଭାବର ଯେ ବୈଷ୍ଣବ। ଏମନ୍ତେ ଲଭନ୍ତି ମୋର ପୁର ଯଥା ସାଗର ବର୍ଷା ନୀର। ମୁହିଁଟି ପଞ୍ଚ ଆତ୍ମା ହୋଇ ସଂସାର ଚକ୍ରରେ ଖେଳଇ। ଧର୍ମ ବଳେ ଯେ ବିପ୍ର ବେନି ମତେ ପାଇଲେ ଗୋ ଭାବିନୀ। ଶୁଣିଣ ସେତ ହେଲେ ତୁଷ କହଇ ମହାଦେବ ଦାସ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟ ଦେବଶର୍ମା ଚନ୍ଦ୍ରହୃତ ମୋକ୍ଷଣ ନାମ ପ୍ରଥମ ଅଧ୍ୟାୟ ସମ୍ପୂର୍ଣ୍ଣ।